ଆମେ ଯେଉଁ ବର୍ତ୍ତମାନ କରୋନା ସିଚୁଏସନ୍ରେ ଯାଉଛେ, ମ୍ୟାକ୍ସିମମ୍ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ଆମେ ଦେଖୁଛେ ଯେ ମ୍ୟାକ୍ସିମମ୍ ଯେଉଁମାନେ କରୋନା ଆଫେକ୍ଟେଡ଼ ହେଉଛନ୍ତି, 70% ପାଖାପାଖି ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି ବା ମାଇଲ୍ଡ ସିମ୍ପଟୋମାଟିକ୍ ରହୁଛନ୍ତି। ତ ମାନେ କ'ଣ, ତାଙ୍କର କିଛି ସିମ୍ପଟମ୍ ଆସୁନି। 10 ଟୁ 15% ଲୋକଙ୍କର ସିମ୍ପଟମ୍ ଆସୁଛି, ତାଙ୍କୁ ବ୍ରିଦଲେସନେସ୍ ଆସୁଛି, ଲଙ୍ଗସ୍ ଇନଭଲଭମେଣ୍ଟ ତାଙ୍କର ରହୁଛି। ଲଙ୍ଗସ୍ ଇନଭଲଭମେଣ୍ଟ ହେଲା ପରେ ଆସ୍ତେ ଆସ୍ତେ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍, ବ୍ଲଡ଼ରେ ଅକ୍ସିଜେନ୍ର ପରିମାଣଟା କମିଯାଏ। ଯେଉଁମାନେ ଭେରି ସିମ୍ପଲ୍ ବା ଅଳ୍ପ ସାଚୁରେସନ୍ ତାଙ୍କୁ ଲାଗୁଛି, କମିଲା ଭଳିଆ ଟିକେ ହାଲକା ବ୍ରିଦଲେସନେସ୍ ଲାଗୁଛି, ତାକୁ ବି ବ୍ରିଦିଙ୍ଗ୍ ଏକ୍ସରସାଇଜ୍ one of the most important role ରଖେ। ବ୍ରିଦିଙ୍ଗ୍ ଏକ୍ସରସାଇଜ୍ କ'ଣ? ସିମ୍ପଲ୍, ଆପଣ ଯେମିତି ପ୍ରାଣାୟାମ କରୁଛନ୍ତି ସେଇଭଳିଆ କିଛିଟା ଏକ୍ସରସାଇଜ୍, ଯିଏକି କରିବା ଦ୍ୱାରା ଆପଣଙ୍କ ଲଙ୍ଗସ୍ ଭିତରକୁ ମ୍ୟାକ୍ସିମମ୍ ଆମାଉଣ୍ଟର ଏୟାର ଯାଏ, ଏୟାର ସହିତ ଅକ୍ସିଜେନ୍ ଯାଏ, ତ ସେଥିପାଇଁ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ବି ମେଣ୍ଟେନ୍ ରୁହେ। କିନ୍ତୁ ମନେ ରଖିବେ, ଯେଉଁମାନେ ଆମେ ଏଇ ଏକ୍ସରସାଇଜ୍ ରେକମେଣ୍ଡ କରୁଛୁ, ଯେଉଁମାନେ ଆସିମ୍ପଟୋମାଟିକ୍ ରହୁଛନ୍ତି, ଭେରି ଲୋ ସିମ୍ପଟୋମାଟିକ୍ ରହୁଛନ୍ତି ଆଉ ଅଳ୍ପ ବ୍ରିଦଲେସନେସ୍ ତାଙ୍କୁ ଲାଗୁଛି, ଫିଲ୍ ହେଉଛି, ସେମାନଙ୍କ ପାଇଁ। ଯେଉଁମାନଙ୍କୁ ଟିକେ ସିଭିୟର କଣ୍ଡିସନ୍ ଅଛି, ଆମେ ରେକମେଣ୍ଡ କରୁଛୁ ଆକୁ କେବେ ବି ଟ୍ରିଟମେଣ୍ଟ ଆପ୍ରୋଚ୍ ସହିତ କାଉଣ୍ଟ କରନ୍ତୁନି, ନିହାତି ଡକ୍ଟର କନସଲ୍ଟେଡ଼ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ କରିଛି ତାରି ଉପରେ ଯାଆନ୍ତୁ, ନିଜେ ଜମାରୁ ଟ୍ରାଏ କରନ୍ତୁନି। ମୁଁ ବର୍ତ୍ତମାନ ଯେଉଁମାନେ ଭେରି ଆସିମ୍ପଟୋମାଟିକ୍ କେସ୍ ରହୁଛନ୍ତି ବା ଲୋ ସିମ୍ପଟୋମାଟିକ୍ କେସ୍ ରହୁଛନ୍ତି, ତାଙ୍କୁ ରେକମେଣ୍ଡ କରୁଛି, ଯଦି ଅକ୍ସିଜେନ୍ ସାଚୁରେସନ୍ ଆଉ ଲଙ୍ଗସର କାପାସିଟି ମେଣ୍ଟେନ୍ ରଖିବାକୁ, ଲଙ୍ଗସର ଫଙ୍କସନାଲିଟିକୁ ମେଣ୍ଟେନ୍ ରଖିବାକୁ କିଛିଟା ବ୍ରିଦିଙ୍ଗ୍ ଏକ୍ସରସାଇଜ୍। ବେସିକାଲି ଆମେ ଦୁଇ ପ୍ରକାର ବ୍ରିଦିଙ୍ଗ୍ ଏକ୍ସରସାଇଜ୍ ଆଡ଼ଭାଇସ୍ କରୁଛୁ ଯେଉଁମାନେ ଘରେ ରହିକି ଟ୍ରିଟମେଣ୍ଟ ନେଉଛନ୍ତି ବା କରୋନା ଆଫେକ୍ଟ ଅଛନ୍ତି ବା ସସ୍ପେକ୍ଟେଡ଼ କେସ୍ ଅଛନ୍ତି। ଦୁଇ ପ୍ରକାର ବ୍ରିଦିଙ୍ଗ ଏକ୍ସରସାଇଜ୍ରୁ ଗୋଟେ ରହୁଛି pursed lip ବ୍ରିଦିଙ୍ଗ ଏକ୍ସରସାଇଜ୍। Pursed lip ବ୍ରିଦିଙ୍ଗ ଏକ୍ସରସାଇଜ୍ରେ କ'ଣ କରୁ ଆମେ? ପ୍ରଥମେ ଗୋଟେ ଲମ୍ବା ବ୍ରିଥ୍ ନେଉ, ତାକୁ କ'ଣ କରୁ, ପୁଣି ଧୀରେ ଧୀରେ ପାଟିଟାକୁ ଅଳ୍ପ ବନ୍ଦ କରିକି ଏଇଭଳିଆ ଛାଡ଼ୁ। ବ୍ରିଦିଙ୍ଗ୍ ଏକ୍ସରସାଇଜ୍ ମୁଁ ଆପଣଙ୍କୁ ପୁଣି ଆଉଥରେ କରିକି ଦେଖାଇ ଦେଉଛି କେଉଁଭଳି ଠିକ୍ ଭାବରେ ମେଣ୍ଟେନ୍ କରିବେ। ଏ ବ୍ରିଦିଙ୍ଗ୍ ଏକ୍ସରସାଇଜ୍ କଲାବେଳେ ମୁଁ ଦେଖାଉଛି ଆପଣଙ୍କୁ, ଯେଉଁ ପାଟିରେ ନିଶ୍ୱାସ ଛାଡ଼ୁଛନ୍ତି, ପାଟିଟା ଅଳ୍ପ ବନ୍ଦ ରଖିବେ, ଯେମିତି ଗୋଟେ ଆମେ ମହମବତୀକୁ ଫୁଙ୍କୁଛେ ଏଇଭଳିଆ। ଏଇ ଜିନିଷଟି ମନେ ରଖି ଏଇଟାକୁ ପର୍ଟିକୁଲାର ରଖିକି କରିବେ। ଆର ଅଲ୍ଟରନେଟ୍ରେ ଆପଣ ବେଲୁନ୍ ଫୁଙ୍କିବା ଏକ୍ସରସାଇଜ୍ ମଧ୍ୟ କରିପାରିବେ। ଗୋଟେ ବେଲୁନ୍ ଆଣିବେ ବଡ଼ ସାଇଜ୍ର, ବଡ଼ ବ୍ଲୋ ନେବେ, ଆସ୍ତେ ବେଲୁନ୍ ଲଗେଇକି ଫୁଙ୍କିବେ। ସେଇଟା ମଧ୍ୟ ସେମ୍ ବ୍ରିଦିଙ୍ଗ୍ ଏକ୍ସରସାଇଜ୍, pursed lip ବ୍ରିଦିଙ୍ଗ ଏକ୍ସରସାଇଜ୍ ତ ସେମ୍। ଏଇଟା କଲେ କ'ଣ ହୁଏ? ଆସ୍ତେ ଆସ୍ତେ ଆର ଗୋଟେ ଲମ୍ବା ଯେତେବେଳେ ବ୍ରିଥ୍ ନେଉଛେ, ଆମ ଲଙ୍ଗସ୍ ଭିତରକୁ ମ୍ୟାକ୍ସିମମ୍ ଆମାଉଣ୍ଟର ଏୟାର ଯାଉଛି, ଲଙ୍ଗସଟା ଡିପ୍ ଏକ୍ସପାନ୍ସନ୍ ହେଉଛି ଆଉ ଅକ୍ସିଜେନ୍ ଲେବୁଲ୍ ମଧ୍ୟ ବ୍ଲଡ଼ରେ ଧୀରେ ଧୀରେ ବଢ଼ିବ। ଆପଣ ୟାକୁ ପ୍ରାକ୍ଟିସ୍ କରିପାରିବେ। ଆଉ ଗୋଟେ ସପୋର୍ଟିଂ ଏକ୍ସରସାଇଜ୍ ହେଉଛି ଆପଣଙ୍କର ଚେଷ୍ଟ ଏକ୍ସପାନ୍ସନ୍ ଏକ୍ସରସାଇଜ୍। ତା ମାନେ ଆପଣଙ୍କର ମ୍ୟାକ୍ସିମମ୍ ଚେଷ୍ଟଟା ଯେତେବେଳେ ନିଶ୍ୱାସ ନିଅନ୍ତି, ଚେଷ୍ଟଟା ବଢ଼େ, ଏକ୍ସପାଣ୍ଡ ହୁଏ, ସେ କେମିତି ମ୍ୟାକ୍ସିମମ୍ ଏକ୍ସପାଣ୍ଡ ହେବ। ଆପଣ ଜାଣିଥିବେ ଲଙ୍ଗସଟା ଆସ୍ତେ ଆସ୍ତେ କରୋନା ଆଫେକ୍ଟେଡ଼ ହେଲେ, ଲଙ୍ଗସ୍ ଯଦି ଇନଭଲ୍ଭ ରହୁଛି, ନିହାତି କରୋନା ଟାଇମ୍ରେ ଆପଣଙ୍କର କରୋନା ପଜିଟିଭ୍ ହେଲେ ଯଦି ଲଙ୍ଗସ୍ ଇନଭଲ୍ଭ ରହୁଛି, ଲଙ୍ଗସର ଫଙ୍କସନ୍ କାପାବିଲିଟିଟା କମିଯାଉଛି। ସେଥିପାଇଁ ଆପଣ କ'ଣ କରିବେ? ଚେଷ୍ଟ ଏକ୍ସପାନ୍ସନ୍ ଏକ୍ସରସାଇଜ୍ ସେଇଟା କରିବା ପାଇଁ ମୁଁ ଆପଣଙ୍କୁ ଆଗ କହିଦେଉଛି, ଦେଖାଇ ଦେଉଛି। ଆପଣ ସେଥିପାଇଁ ହାତ ଦୁଇଟା ପ୍ରଥମେ ଛାତି ଉପରକୁ ନିଅନ୍ତୁ, ଏଇଠି ଚାପିକି ଧରି ଦିଅନ୍ତୁ, ଗୋଟେ ଲମ୍ବା ବ୍ରିଥ୍ ନିଅନ୍ତୁ, ଧୀରେ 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 ତାକୁ ଗୋଟେ ସାଇଡ଼କୁ ଛାଡ଼ନ୍ତୁ। ଏଇଭଳି ଭାବେ ଅଲ୍ଟରନେଟ୍ ସାଇଡ଼କୁ, ଥରେ ରାଇଟ୍ ସାଇଡ଼କୁ ହେଲେ ଥରେ ଲେଫ୍ଟ ସାଇଡ଼କୁ ନେଇକି ଛାଡ଼ିବେ। ଏଗେନ୍ କରିକି ଦେଖାଇ ଦେଉଛି। ଏଇ ଦୁଇଟା ଏକ୍ସରସାଇଜ୍ ଆପଣଙ୍କର ବ୍ରିଦିଙ୍ଗ୍ ଏକ୍ସରସାଇଜ୍ କାଟାଗୋରୀ ଆସୁଛି, ଆପଣ ନିହାତି ପ୍ରାକ୍ଟିସ୍ କରିବେ। କିନ୍ତୁ ମନେ ରଖିବେ, ଆପଣଙ୍କର ଯେମିତି severe ARDS, acute respiratory distress syndrome ଯେମିତି ନଥିବ, ହାଲିଆ ଲାଗୁନଥିବ। ଯଦି ଆପଣଙ୍କର ପଲ୍ସ ଅକ୍ସିଜେନ୍ ସାଚୁରେସନ୍ ମେସିନ୍ ଅଛି, ମାପିକି ଦେଖୁଥିବେ। ଯଦି ଆପଣଙ୍କ ଅକ୍ସିଜେନ୍ ସାଚୁରେସନ୍ 95 ଲୋ ରହୁଛି, ନିହାତି ଆପଣ ବା 97 ପାଖାପାଖି ରହୁଛି, ନିହାତି ଆପଣ ଡକ୍ଟରଙ୍କ କନସଲ୍ଟରେ ଯାଆନ୍ତୁ। ସେଲ୍ଫ ଆଡ଼ଭାଇସ୍ ମେଡ଼ିସିନ୍ ଖାଆନ୍ତୁନି, ସେଫ୍ ରୁହନ୍ତୁ, ନିଜ ହେଲ୍ଥର ମନିଟରିଂ କରନ୍ତୁ। ବ୍ରିଦିଙ୍ଗ୍ ଏକ୍ସରସାଇଜ୍ ନିହାତି ଆଗରୁ ଥିଲା, ଆପଣଙ୍କୁ ଏଇଟା ଏନି ଟାଇପ୍ ଅଫ୍ ଲଙ୍ଗର ପ୍ରୋବ୍ଲେମ୍ ରହିଲେ, ମ୍ୟାକ୍ସିମମ୍ ଆପଣଙ୍କୁ ଯଦି ଆସ୍ମା ବି ରହୁଛି, ଡିଫରେଣ୍ଟ ଟାଇପ୍ର ବ୍ରିଦିଙ୍ଗ୍ ଏକ୍ସରସାଇଜ୍ ରହୁଛି, ନିମୋନିଆ ରହୁଛି, ସେଇଟା ଆପଣ ଆଡ଼ଭାଇସ୍ କରିପାରିବେ। କିନ୍ତୁ କରୋନା ପାଇଁ ଏଇ ଦୁଇଟା ଇଫେକ୍ଟିଭ୍। ଆପଣ ଏହାକୁ ଖାଲି ଗୋଟେ ନର୍ମାଲ କୌଣସି ରୋଗ ନଥିବା ମଣିଷ ମଧ୍ୟ ପ୍ରାକ୍ଟିସ୍ କରିପାରିବେ, ତା ଦେହରେ କୌଣସି ଅସୁବିଧା ନାହିଁ। ଯେମିତି କରୋନା ଆସୁଛି ତ ସେକେଣ୍ଡ ୱେଭ୍ ଆସୁଛି, ସେକେଣ୍ଡ ୱେଭ୍ରେ ବହୁତ କଣ୍ଟାଜିନିୟସ୍ ରହୁଛି, କରୋନା ପଜିଟିଭ୍ କେସ୍ ବହୁତ ବଢ଼ୁଛି। ବି ସେଫ୍, ଘରେ ରୁହନ୍ତୁ ମ୍ୟାକ୍ସିମମ୍ ଟାଇମ୍, ମାସ୍କ ନିହାତି ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଯେମିତି ଆପଣ ଗାଇଡ଼ଲାଇନ୍ ସଫିସିଏଣ୍ଟ ମାତ୍ରାରେ ଆପଣଙ୍କର ଟେଷ୍ଟିଂ ଆଭେଲେବୁଲ୍ ଅଛି। ଯଦି ଆପଣ ସସ୍ପେକ୍ଟ ଲାଗୁଛି ବା ପଜିଟିଭ୍ ଆସନ୍ତି, ନିହାତି ଆପଣ ଟେଷ୍ଟିଂ କରାନ୍ତୁ, ଲୁଚାନ୍ତୁ ନାହିଁ। ଆପଣ ଯେମିତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରିବା କରାନ୍ତୁ, ପ୍ରପରଲି ଡକ୍ଟରଙ୍କ ଆଡ଼ଭାଇସ୍ରେ ରୁହନ୍ତୁ, ଟ୍ରିଟମେଣ୍ଟରେ ରୁହନ୍ତୁ। କରୋନା କିଛି ଅସୁବିଧା କରେନି ଯଦି ଆପଣ ୟାର୍ଲି ଷ୍ଟେଜ୍ରେ ଆପଣ ତାକୁ ଡିଟେକ୍ଟ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି ଆଉ ଆପଣ ପ୍ରପର୍ ଟ୍ରିଟମେଣ୍ଟରେ ରହୁଛନ୍ତି, ତାହେଲେ ଆପଣ ସେଫ୍ରେ ରୁହନ୍ତି। ଆପଣ ଯଦି ପ୍ରପରଲି ଟ୍ରିଟମେଣ୍ଟ ନେଇପାରୁଛନ୍ତି, ଆପଣ କରୋନା ଆସ୍ତେ ଆସ୍ତେ ରିକଭରି ଫେଜ୍ ବହୁତ ଭଲ ରହିବ, ଆପଣ ଆରାମସେ ପୁଣି ନର୍ମାଲ ଲାଇଫକୁ ଫେରିପାରିବେ। ଆପଣ ବ୍ରିଦିଙ୍ଗ୍ ଏକ୍ସରସାଇଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ୍ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଯାହା ଅଛି ଟ୍ରିଟମେଣ୍ଟ ପାଇଁ ବା ମେଡ଼ିସିନ ପାଇଁ ବି ସେସବୁ ନିଅନ୍ତୁ ଏବଂ ଘରେ ସେଫଲି ରୁହନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।